Are okay? ତମକୁ ନେଇ ଘର ଛାଡ଼ିଦେବି? କ'ଣ ଭାବୁଛ? ଓକେ, ଘର ଲୋକଙ୍କୁ କେମିତି ସାମ୍ନା କରିବ? ଆଦିଙ୍କ ସହିତ ସବୁ ଘଟଣା ଘଟିଛି, ସେସବୁ ଘର ଲୋକଙ୍କ ଆଗରେ କେମିତି କହିବ? ଏହା ତ? Don't worry, ମୁଁ ତମ ସହିତ ଅଛି। ଘର ଲୋକଙ୍କୁ ମୁଁ କହିଦେବି। ଆସ।
ନାଇଁ, ମୁଁ ଘର ଲୋକଙ୍କୁ ବୁଝେଇଦେବି। ତମେ ବହୁତ ହେଲ୍ପ କଲଣି, ଏବେ ତମେ ଯାଅ। ଜୟ ଜଗନ୍ନାଥ, ମୋତେ ଶକ୍ତି ଆଉ ସାହସ ଦିଅ ପ୍ରଭୁ।
ବଡ଼ ବୋହୂ, ତୋର ସେ ପାଳିତ ଝିଅ ଫୋନ୍ ଉଠେଇଲା କି ନାହିଁ?
ନାଇଁ ପିଇସୀମା, ସେ ଫୋନ୍ ଉଠଉନି। ମୁଁ ଭାବୁଛି ବୋଧେ ସିଏ ତା ସୁଟିଂ କାମରେ ବ୍ୟସ୍ତ ଅଛି। ତା କାମ ସରିଗଲେ ସେ ନିଶ୍ଚୟ ଫୋନ୍ କରିବ।
ହେଲେ ଅପା, ସୁଟିଂ ସମୟରେ ସିନା ଶ୍ରଦ୍ଧାକୁ ଫୋନ୍ ଉଠାଇବାକୁ ସମୟ ହେଉନି, ହେଲେ ହୋଟେଲରୁ ସୁଟିଂ ସେଟ୍କୁ ଯିବା ବାଟରେ ତ ଫୋନ୍ କରିପାରିଥାନ୍ତା। ସେତିକି କ'ଣ ସେ ଜାଣିନି?
ସାନ ବୋହୂ, ତୁ କୋଉ ହୋଟେଲ କଥା କହୁଛୁ? ତାମାନେ ସେ କ'ଣ ଭୁବନେଶ୍ୱରରେ ନାହିଁ?
ଶ୍ରଦ୍ଧା କାଲିଠାରୁ ନରଣପୁର ହିଲ୍ ଷ୍ଟେସନ ଯାଇଛି, ସେଇଠି ତାର କାମ ଅଛି।
ବଡ଼ ବୋହୂ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାହିଁ? ତୁ କ'ଣ ତାଙ୍କୁ ମନା କରିପାରିଲୁନି? ଆଉ 2-4 ଦିନ ପରେ ତାର ବାହାଘର, ଏ ଘରେ ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ପିଇସୀମା, ଏ କାମ ତା ପାଇଁ ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ସେଇଥିପାଇଁ ମୁଁ ତାକୁ ମନା କରିପାରିଲିନି।
ସେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ହଉ, ତାକୁ କିନ୍ତୁ ବାହାରକୁ ଛାଡ଼ିବା ଉଚିତ ନଥିଲା। ବାହାଘର ପୂର୍ବରୁ ଆମର କିଛି ରୀତିନୀତି ପରମ୍ପରା ଅଛି, ଆମେ ସେସବୁକୁ ପାଳନ କରିବା ଉଚିତ। ତୁ ଯାହା ବି କହ ବଡ଼ ବୋହୂ, ମୁଁ ତୋଠୁ ଏଇସବୁ କେବେ ବି ଆଶା କରିନଥିଲି।
ପିଇସୀମା, ମୁଁ ବହୁତ ଥର ଅପାଙ୍କୁ ଏ ବିଷୟରେ ସତର୍କ କରେଇଛି, ହେଲେ ସେ ମୋ କଥା ଶୁଣିଲେ ସିନା।